ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ବର୍ତ୍ତମାନ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆପଣ ଯେକୌଣସି ଭିଡ଼ିଓ ଆସିବ ଆପଣ ସର୍ବପ୍ରଥମେ ଦେଖିପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବି କରନ୍ତୁ। କେମିତି କ'ଣ ଲାଗୁଛି ଆପଣ କମେଣ୍ଟ କରି ଜଣେଇବେ ଆମକୁ ନିହାତି। ଆପଣଙ୍କୁ ସାବିତ୍ରୀ ଅମାବାସ୍ୟାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଶା କରୁଛି ପିଣ୍ଟୁ ପ୍ରୀତି ଗୁଡୁ ଏକ୍ସପ୍ରେସ୍ ତରଫରୁ ଆପଣଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଆପଣ ଯେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ଯେଉଁମାନେ ବି ଦେଖୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ଚିଣ୍ଟୁର ଆଜି ଛୁଟି ଅଛି ଅଫିସ୍, ସେଥିପାଇଁ ବର୍ତ୍ତମାନ ଗାଡ଼ି ଧୁଆରେ ଏଠି ସକାଳୁ ସକାଳୁ ଲାଗି ପଡ଼ିଛି। ସାମ୍ପ ଫାମ୍ପ ମାରି ପୁରା ଗାଡ଼ି ପୁରା ଆଜି ଚିକଣ କରିଦେଇଛି। ସାବିତ୍ରୀରେ ଆଜି ଗାଡ଼ି ବି ଓଷା ଆମର କରିଛି। ବର୍ତ୍ତମାନ ଏବେ ଦେଖିବା ପ୍ରୀତିଙ୍କର ଏଇଠି ବର୍ତ୍ତମାନ ସାବିତ୍ରୀ ପୂଜା ହେବା ପାଇଁ ଜିନିଷ ସଜାଡ଼ି ସାରିଲାଣି ବୋଉ ଆମର ଏଠି। ଏବେ ମନ୍ଦିର ନେଇକି ଯିବେ। ଗୁଡୁ ବି ଏଇଠି ଦେଖନ୍ତୁ ବସିଛି।
ମୁଁ ସଜାଇନି।
ସଜା ହେଇଗଲାଣି। କୁଆଡ଼େ ଯିବ କି?
ମନ୍ଦିର।
ମନ୍ଦିର କାହିଁ? ଗୁଡୁ, ତମେ ଓଷା କରିଛ କି?
ହୁଁ।
ଆଁ?
ହୁଁ।
କାହା ପାଇଁ?
ଏ ମୋ ବୋହୂ ପାଇଁ।
ବର୍ତ୍ତମାନ ଶୁଣିଲେ ନା, ଗୁଡୁ ବର୍ତ୍ତମାନ ତା ବୋହୂ ପାଇଁ ଓଷା କରିଛି। କୋଉଠୁ ଆସିବ ବୋହୂ? କୋଉଠୁ ଆସିବ?
ନିମାପଡ଼ା।
ନିମାପଡ଼ାରୁ। ବର୍ତ୍ତମାନ ଏବେ ବୋଉ ଧରିକି ଆମର ଯିବ ପୂଜା କରିବା ପାଇଁ। ଏ ଫାଇନାଲି ଏଠି ବୋଉ ବର୍ତ୍ତମାନ ଯାଉଛି ମନ୍ଦିର ଏଠି ପୂଜା କରିବା ପାଇଁ। ଗୁଡୁ ଏଠି ଦେଖନ୍ତୁ ଆଗରେ ଏଠି ବର୍ତ୍ତମାନ ଚାଲିଲା। ଆରେ, ବୋଉ ଯାଇନି ପରା, ବୋଉ ଯାଇନି।
ଗଲା।
ହେଇଗଲା।
ତମେ ଆସ।
ଏବେ ଫାଇନାଲି ବର୍ତ୍ତମାନ ଓଷା ବୋଉର, ପ୍ରୀତିର ଆମର ଓଷା, ସେଥିପାଇଁ ବର୍ତ୍ତମାନ ମୁଗ ଏଠି ବୋଉ ବର୍ତ୍ତମାନ ଦେଖନ୍ତୁ ଧୋଉଛି ଏଠି। ଏଇ ମୁଗ ହିଁ ଖାଇବେ ଫଳ। ଏଠି ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ପ୍ରୀତି ଏଠି ବର୍ତ୍ତମାନ ରେଡ଼ି। ବର୍ତ୍ତମାନ ଖାଦ୍ୟ ପୁରା ଦେଖନ୍ତୁ କଂସାଏ ଦଳି ଦେଇକି ଖାଇବେ ବୋଲି।
ମୁଁ ଖାଇବିନି, ସମସ୍ତେ ଖାଇବେ।
ଆମ ଗୁଡୁ ବି ସେଥିରେ ଅଛି ଭାଗ, ଗୁଡୁର ଭାଗ ଅଛି।
କିନ୍ତୁ ଗୁଡୁ ଆଗ ଖାଇସାରିଲାଣି।
ଗୁଡୁ ଦାନ୍ତରେ ପକେଇ ଦେଇକି ଦାନ୍ତରେ ପାଗଳି କରୁଛି ଆମ ଭଳିଆ।
ସିଏ ଓଷା କରିଛି ପୁରା, କହିଛି ଓଷା। କାହା ବି ଓଷା କରିଛ ଏ ଗୁନୁ?
ମୋ ବୋହୂ ପାଇଁ।
ବୋହୂ ପାଇଁ? ବୋହୂ କୋଉଠି ଅଛି?
ବୋଉ ବୋଉ ନା ବାପା ବୋଉ? ବାପା ବୋଉ।
ନିମାପଡ଼ାରେ।
ନିମାପଡ଼ାରେ? ଆଉ ନିମାପଡ଼ାରେ କାହିଁ ରଖିଛ? ଘରକୁ ତ ଘିତେଇଥାନ୍ତ ଆଉ। ଏତେ ଭୋକ ବର୍ତ୍ତମାନ କଂସାରେ କଂସାଏ ଦଳା ହେଇଗଲା। ଏଇନେ ଦେଖିବେ ଏଇନେ କେଉଁ ରେଟ୍ରେ ଏଇନେ ଖାଇବେ।
ଓଷାକୁ ମାର ଗୁଲି, ଆକୁ ତ ଖାଇଲେ ଦିନ 2 ଦିନ ଯାଏ ଭୋକ ହବନି। ଓଷା ଆକୁ ତ ଖାଇଲେ 2 ଦିନ ଯାଏ ଭୋକ ହବନି ନା ଗୁଡୁ? ଆକୁ ଖାଇଲା ମାନେ ପେଟରେ ପୁରା ପଇଲା ଭାତ ତ ଭାତର ଡବଲ କାମ ଦବ।
ଖୁଡି ଆଇଲା, ସେଇ କଥା କହିବ।
ଏ ମୋ ପେଟ ଫୁଲେଇଲା।
ଭାତ ଆମର ସାଇଡ ହେଇଯା।
ମାମା।
ମାମା।
ଖାଇଦେବୁ।
ଆଉ
ମାମା ହେଇଯାଉଛି।
ଏଠି ବର୍ତ୍ତମାନ ଦେଖନ୍ତୁ, ଗୁଡୁର ଆଜି ଓଷା, ସେ ଏଇଠି ଅଳତା ଲଗାଉଛି ଦେଖନ୍ତୁ। ତା ମାମା ଏଠି ବସିଛି ଅଳତା ଲଗେଇବା ପାଇଁ। ପ୍ରୀତି ଏଠି ବସିଛି। ସିଏ ବି କହିଲାଣି ମୋର ଓଷା, ମୋତେ ଅଳତା ଲଗେଇ ଦିଅ।
ତୋର ଓଷା, ମୋର ଓଷା।
କ'ଣ 6 ତୁ 11 କ'ଣ କ'ଣ?
ସିଏ 6, ମୁଁ 7।
ତାର ଛାଡ଼ିଦେନି ଟିକେ।
ହଉ, ଏଇଟା।
ଏଠି ବର୍ତ୍ତମାନ ଗୁଡୁର ଅଳତା ଲଗେଇବା ସରିଗଲା।
ଏମିତି କଲ ମାମା, ଏମିତି କଲ ମାମା, ମାମା।
ଆଜି ଗୋଟେ ଦିନ ପୁରା ଛୁଟି ଆଉ ଯାହା ଯାହା ଚାହିଁବେ ତାହା କରିପାରିବେ ଆଉ ନାଇଁ କି? ଏଠି ବର୍ତ୍ତମାନ ସାଙ୍ଗମାନେ ଆମେ ବସି ପଡ଼ିଛୁ ଏଠି ମୁଢ଼ି ଖାଇବା ପାଇଁ। ଏଠି ଦେଖନ୍ତୁ, ମୁଢ଼ି, ମିକ୍ସଚର, ପିଆଜ, ସୋରିଷ ତେଲ ସବୁ ପଡ଼ିକି ବର୍ତ୍ତମାନ ପାଗଟା ହେଇଛି ରେଡ଼ି ବାଗରେ। ବର୍ଷା ବି ଟିକେ ଟିକେ ଉଠେଇଛି, ସେଥିପାଇଁ ବର୍ତ୍ତମାନ ଓକେ ମନ ହେଲା ମୁଢ଼ି ଖାଇବା ପାଇଁ। ବର୍ତ୍ତମାନ ବସି ପଡ଼ିଛୁ ଆମେ ସବୁ ଖାଇବା ପାଇଁ ଏଠି।
ଆଉ ପ୍ରୀତିଙ୍କର ତ ଆଜି ସାବିତ୍ରୀ ଓଷା, ସିଏ ଆମ ପାଖରେ ଏଠି ଗ୍ରୁପରେ ସାମିଲ ହେଇନାହାନ୍ତି।
ପ୍ରୀତି ମ୍ୟାମ୍ ଆଜି କ୍ୟାମେରାମ୍ୟାନ୍ ହେଇଯାଇଛନ୍ତି। ବର୍ତ୍ତମାନ ସେ ବ୍ୟାକଗ୍ରାଉଣ୍ଡ ପଛରେ ଅଛନ୍ତି। ଆମେ ମୁଢ଼ି ଖାଉଛୁ ତିନି ଜଣ, ବଡ଼େ ମିଆଁ, ଛୋଟେ ମିଆଁ ଆଉ ଇସ୍କା ବଚ୍ଚା। ଚାଲିଏ ମୁଢ଼ି ଖାଇବେ।
ଖାଉଛି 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 ଖାଉଛି।
ଟିକେ କହିଦଉନ ସାଡେ ଅନେଇକି।
ହୁଁ।
କହିଦିଅ ଏଇଠି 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 ଆପଣମାନେ ଖାଇବେ ଆସନ୍ତୁ।
ଆପଣମାନେ ଖାଇ ବସନ୍ତୁ। ବାଦାମ।
ଏଇଠି ତ ତମେ ସବୁ ଖାଇଦେଲ, ଆଉ ତାଙ୍କୁ ଖାଇ ସାରି କଣ ଡାକିବ?
ମୁଁ ସବୁ କରିବି।
ଏଇଠି ଦେଖନ୍ତୁ, ବର୍ତ୍ତମାନ ସିଏ ଆମେ ଧରିଛୁ ଗୋଟିଏ ଗୋଟିଏ, ସିଏ ବର୍ତ୍ତମାନ କଂସା ନେଇକି ଚାଲିଗଲେ।
ଚାଲ ଉଠି ପଳା, ଚାଲ ଉଠି ପଳା।
ସବୁ ଖାଇବ ତ? ହେଁ, ସବୁ ଯାକ ଖାଇବ? କାହିଁକି ଖାଇପାରିବନି ସବୁ?
ଦିଦି ସାଙ୍ଗ ହେଇଯିବା।
ବହୁତ ଜକରା ବଢିଆ। ହଁ।
ଆଜି ଫାଇନାଲି ପ୍ରୀତିଙ୍କର ସାବିତ୍ରୀ ଓଷା, ସିଏ ଆଜି ଆମ ଗ୍ରୁପରେ ଏଠି ସାମିଲ ନାହାନ୍ତି। ବଢ଼ିଆ ଟେଷ୍ଟ ହେଇଛି।
ଆକୁ କିଏ କରେନି? ପ୍ରୀତି ମ୍ୟାମ୍ କରେନି ନା କିଏ କରୁଛି?
ମାମା, ଇଂଲିଶ କହନ୍ତି ଝାମ୍ପୁ ବାଦାମ।
ଆଉ ଓଡ଼ିଆରେ?
ଇଏ କହନ୍ତି ଇଂଲିଶରେ ବାଘ, ବିଲୁଆ।
ଇଂଲିଶ। ଖାଇବ।
ନାଇଁ ନାଇଁ,
ବିଶୁ।
ଖାଇବ।
ଝାମ୍ପକୁ କଣ କହନ୍ତି?
ଇଂଲିଶ କହନ୍ତି ଝାମ୍ପୁ ବାଦାମ।
ଓ, ଝାମ୍ପକୁ ଇଂଲିଶରେ ଆମ ଝାମ୍ପ ବିଲେଇ, ଯୋଉ ଆମ ବିଲେଇ ଆପଣ ଦେଖିଥିବେ ଭିଡ଼ିଓରେ, ପୂର୍ବ ଭିଡ଼ିଓରେ ଯୋଉ ବିଲେଇକି ମୁଁ ଛାଡ଼େ, ତାଙ୍କୁ ଇଂରାଜୀରେ କହନ୍ତି ଝାମ୍ପ ମ୍ୟାଡ଼ାମ, ଓଡ଼ିଆରେ କହନ୍ତି ବାଘ।
ଓଡ଼ିଆ।
ତାପରେ ଆଉ କଣ କହନ୍ତି?
ଆଉ ଗୋଟେ କହନ୍ତି ବିଲୁଆ।
ବିଲୁଆ।
ମୁଢ଼ି ଖାଇବ ନା ଖାଇନି?
ଆଉ ଗୋଟେ କହନ୍ତି ଆଉ ଗୋଟେ କହନ୍ତି ବାଘ।
ହଁ
ଆରେ ମୁଢ଼ି ଖାଇବ।
ଆଉ ଗୋଟେ କହନ୍ତି କୁମ୍ଭୀର।
ହଁ।
ଆଉ ଗୋଟେ କହନ୍ତି କୁମ୍ଭୀର।
ଚୁଟିଆ ଗୁଡୁ।
ଆଉ ଗୋଟେ ଚିଣ୍ଟୁ, ଚିଣ୍ଟୁ ବାଘ।
ମୁଢ଼ି ଖାଇବ ନା ଖାଇନି?
ଆଉ ଗୋଟେ ବିଲୁଆ, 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 ବିଲୁଆ।
କିଏ କିଏ ଆଇଲା?
ଦେଖେ।
କିଏ କିଏ ସେ? କିଏ ସେ?
ଝାମ୍ପ ନାଇଁ।
ବର୍ତ୍ତମାନ ଦେଖନ୍ତୁ, ଝାମ୍ପ ଆମର ଆସିଗଲା। ବର୍ତ୍ତମାନ ଗୁଡୁ ହେଇଛି, ଦଉଛି ତାକୁ ମୁଢ଼ି।